ଆଜି ଭୁବନେଶ୍ୱର କଟକ ପୁଲିସ କମିଶନରେଟର ନୂତନ କମିଶନର ପୁଲିସ ହିସାବରେ ଯୋଗଦାନ ଦେଇ ମୁଁ ଆଜି ଏଇ ଯେଉଁ ସୁଯୋଗ ମିଳିଛି ମୋତେ, କଟକ ଭୁବନେଶ୍ୱରର ଯେଉଁ ଜନସାଧାରଣମାନଙ୍କୁ ଅଧିକ ପୁଲିସ ବ୍ୟବସ୍ଥା ବା ପୁଲିସ ସେବା ଯୋଗାଇ ଦେବାରେ ଆମେ ସମସ୍ତେ ମିଶି କମିଶନର ପୁଲିସର ଯେଉଁ କର୍ମଚାରୀମାନେ, ଅଫିସରମାନେ ଅଛନ୍ତି, ପୁଲିସର ଯେଉଁ ସେବାକୁ, ପୁଲିସ ବ୍ୟବସ୍ଥାକୁ ଆହୁରି ଏକ ଉଚ୍ଚ ସୋପାନକୁ ନେଇପାରିବା, ଯେଉଁଥିରେ ଆମେ ଜନସାଧାରଣଙ୍କର ଆହୁରି ଅଧିକ ଆସ୍ଥାଭାଜନ ହେଇପାରିବା, ବିଶ୍ୱାସଭାଜନ ହେଇପାରିବା। କାରଣ ମୁଁ ବିଶ୍ୱାସ କରେ
You get a feeling of pleasure. ଆପଣ ଯେତେ କାମ କଲେ ବି ସେ at the end of the day ଆପଣର ଗୋଟେ ଅନୁଭୂତି ଆସେ କି ମୁଁ ଆଜି ଏତିକି କାମ ମୁଁ କରିପାରିଲି। और କେବେ ବି ଯେତେ କାମ କଲେ ବି କେବେ ବି ମୁଁ ଫିଲ୍ କରିନି that I am tired. ଜନସାଧାରଣ କେମିତି ଭୟମୁକ୍ତ ରହିବ, ସେଇଟା ଦାୟିତ୍ୱ ହେଉଛି ପୁଲିସର और ସେ ଦିଗରେ ଆମେ ସମସ୍ତେ ଚେଷ୍ଟିତ ହେବା କଥା। और ମୁଁ ମୋର ସମସ୍ତ ସହଯୋଗୀମାନଙ୍କୁ କମିଶନରେଟ୍ ପୁଲିସରେ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ସେଥିରେ ମୋତେ ସହଯୋଗ ଦେଲେ, ସେଥିପାଇଁ ଯେଉଁ ଅର୍ଗାନାଇଜ୍ ମାଫିଆ और କ୍ରାଇମ୍ ଥିଲା, ତାକୁ ବହୁତ ପରିମାଣରେ ଆମେ ଭଣ୍ଡୁର କରିପାରିଲୁ।
ଆଜି କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ଅର୍ଥାତ୍ ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ ଯୋଗ ଦେଇଛନ୍ତି ଏଡିଜି ସତ୍ୟଜିତ ମହାନ୍ତି। କଟକ ଭୁବନେଶ୍ୱରରେ ଦିନକୁ ଦିନ ଦେଖାଯାଉଛି ଆତତାୟୀମାନଙ୍କର ବା ଅପରାଧୀମାନଙ୍କର ନୂଆ ନୂଆ ଚକ୍ରାନ୍ତ ବା ଅପରାଧ କରିବାର ପ୍ରକ୍ରିୟା। ଏହି ପ୍ରକ୍ରିୟାକୁ କିପରି ଭାବରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ହ୍ୟାଣ୍ଡେଲ କରୁଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍ଗାଙ୍କ ସହ ସତ୍ୟବ୍ରତ ପାଢ଼ୀ, ଓଡ଼ିଶା ଲାଇଭ୍।